ଆମେ ତ ଭାରତୀୟ ଜନତା ପାର୍ଟିର ନାଁ ଗତକାଲି ନେଇନଥିଲେ ଆମର ବିଧାୟକ ଏମ୍ପି ମାନେ। ଆମେ କହିଥିଲୁ, ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ପଚାରିଛୁ, ତମର ସ୍ୱଚ୍ଛତା, ବୈଧତା, ନିରପେକ୍ଷତା ପ୍ରକାଶ କର। ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଚାଲି ଆସିଲା, ଆରେ ଠାକୁର ଘରେ କିଏ ନା ଆମେ କଦଳୀ ଖାଇନୁ। ସମସ୍ତ ପ୍ରେସ୍ ବନ୍ଧୁଙ୍କୁ ମୋର ନମସ୍କାର, ଆମର ନମସ୍କାର। ଆମ ସାଥିରେ ଅଛନ୍ତି ଶର୍ମିଷ୍ଠା ଶ୍ରେଷ୍ଠୀ, ଆମର ଏକ୍ସ ଏମ୍ପି, ଯାଜପୁର ଲୋକସଭାର ପ୍ରାର୍ଥୀ ଥିଲା। ପ୍ରେସ୍ ବନ୍ଧୁମାନଙ୍କୁ ମୁଁ ଆପଣଙ୍କ ଦ୍ୱାରା ଜଣାଇବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ ଏବଂ କିଛି ଆମ ଭିତରେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ଆମ ଭିତରେ ନୁହେଁ, ସାରା ଓଡ଼ିଶାବାସୀଙ୍କ ଭିତରେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ସେ ସନ୍ଦେହ ଦୂର କରିବା ପାଇଁ ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତାଙ୍କ ପାଖକୁ ଆମର ପ୍ରତିନିଧି ଦଳ ଗତକାଲି ଯାଇଥିଲେ ଏବଂ ପ୍ରତିନିଧିମାନେ ଯେଉଁ ତଥ୍ୟ ସେଠି ଉପସ୍ଥାପନ କରିଛନ୍ତି, ସେ ସମ୍ପର୍କରେ ଆମେ ଆପଣମାନଙ୍କୁ କିଛି ଜଣେଇବୁ। ଆପଣଙ୍କର ପ୍ରଥମ ପ୍ରଶ୍ନ ରହିବ ଯେ 6 ମାସ ପରେ କାହିଁକି ଆପଣ ଜଣେଇଲେ? ସେ ପ୍ରଶ୍ନର ଉତ୍ତର ହେଲା ଯେ ଯେତେବେଳେ ନିର୍ବାଚନ ସରିଗଲା, ଓଡ଼ିଶାରେ ଯେଉଁ 37-38 ହଜାର ବୁଥ୍ ଅଛି ଏବଂ ଆମ ଦଳ ତରଫରୁ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ, ରିଟର୍ଣ୍ଣିଂ ଅଫିସରମାନଙ୍କୁ ଆମେ ଡାଟା ମାଗିଲୁ, ସାର୍ଟିଫାଇଡ଼ କପି 17C part 1 ଏବଂ ଫର୍ମ 20, ସେଥିରେ ଡାଟା ମାଗିଲୁ। ସେଥିରେ ସେମାନେ ଡାଟା ଦେଲେ ନାହିଁ। ତାକୁ କେମିତି ରିଜେକ୍ଟ କରିଛନ୍ତି ସେ କଥା ଆମ ଏଇଠି ରଖାହେଇଛି, ଆପଣ ମଧ୍ୟ ଆମେ ଦେଇଦେବୁ। ଯେଉଁଟା ଗୋଟେ ପବ୍ଲିକ୍ ଡକୁମେଣ୍ଟ, ଯିଏ ଚାହିଁବେ ସିଏ ପାଇପାରିବେ ଏବଂ ଯିଏ ଲଢ଼ିଛନ୍ତି ଏବଂ ଯିଏ ଡାଟା ମାଗିବେ ତାଙ୍କର ଅଧିକାର ଅଛି ପାଇବାକୁ, କିନ୍ତୁ କୌଣସି ରିଟର୍ଣ୍ଣିଂ ଅଫିସର ବା କେହି ଦେଲେ ନାହିଁ। ଆମେ ଅନୁଭବ କଲୁ ଯେ ହୁଏତ ଗୋଟେ ଅଲିଖିତ ନିର୍ଦ୍ଦେଶ ରାଜ୍ୟ ସରକାର ଦେଇଛନ୍ତି, ତୁମେ କାହାକୁ ଦେବ ନାହିଁ। ଆରଟିଆଇରେ ମଧ୍ୟ ମଗାଗଲା, ସେଥିରେ ମଧ୍ୟ ଦେଲେ ନାହିଁ। କିନ୍ତୁ ଆମେ 6 ମାସ କାଳ ଯେଉଁ ରିସର୍ଚ୍ଚ କରିକି ବାହାର କରିଛୁ କିଛି ତଥ୍ୟ, ସେଥିରେ ବହୁତ ଅସଙ୍ଗତି ଅଛି ଏବଂ ତାଳମେଳ ନାହିଁ। ମୁଁ ଆପଣଙ୍କୁ କହି ରଖେ, ଅନୁଗୁଳକୁ ଆମେ ଡାଟା ମାଗିଲୁ 2011-24ରେ, ନୋ କମ୍ୟୁନିକେସନ୍ ରିସିଭ୍। ଏମିତି ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ ଏବଂ କିଛି ଜାଗାରେ ମଧ୍ୟ ଆମର ଯେଉଁ ସାର୍ଟିଫାଇଡ଼ କପିକୁ ମଧ୍ୟ ରିଜେକ୍ଟ କଲେ। ଆରଟିଆଇକୁ ଯେଉଁ ମାଗିଥିଲୁ ରିଜେକ୍ଟ କଲେ, ଯେଉଁଟାକି କରିବା ଉଚିତ ନୁହେଁ। ଆମେ 6 ମାସ ଭିତରେ ଯେଉଁ କିଛି ଅସଙ୍ଗତି ଦେଖିଲୁ ଏବଂ ତାଳମେଳ ରହୁନି ଦେଖିଲୁ, ସେଇଟା କ'ଣ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ପ୍ରଥମ କଥା ହେଉଛି 17C part 1, ଯେଉଁଠି ବୁଥ୍ ହେଇଥାଏ, ପୋଲିଂ ଷ୍ଟେସନ, ପୋଲିଂ ଷ୍ଟେସନରେ ଯେତେବେଳେ ଲୋକ ଭୋଟ ଦେବାକୁ ଯିବେ, ତାଙ୍କ ନାଁ ରେଜିଷ୍ଟ୍ରେସନ ହେବ ଏବଂ ସେ ଏମ୍ପିକି ଭୋଟ ଦେବେ, ଏମ୍ଏଲ୍ଏକୁ ଭୋଟ ଦେବେ। ଭୋଟ ଦେଇସାରିଲେ ପରେ ସେ ବାହାରକୁ ଆସିବେ। ସେଇଠି ଯେଉଁ ରେଜିଷ୍ଟ୍ରେସନ ହୁଏ, ଯେତିକି ଲୋକ ରେଜିଷ୍ଟ୍ରେସନ କଲେ ଏବଂ ଯେତିକି ଭୋଟ ପଡ଼ିଲା, ସେଇଥିରେ ଯେ ପ୍ରିଜାଇଡ଼ିଂ ଅଫିସର ସେ ଲେଖିକି ଦେବେ, 17C part 1ରେ ଲେଖିକି ଦେବେ ଯେ ଏଇଠି ଆମର 1000 ଭୋଟ, ଏଇଥିରେ 700 ଭୋଟ ପୁଲିଂ ହେଇଛି। ସେ ଦସ୍ତଖତ ମାରିବେ, ଇଭିଏମ୍ ମେସିନ୍ ଯେଉଁ ସିଲ୍ ହେବ, ସେ କାଗଜ ସବୁ ଆସିବ। ଏଇଟା ହେଲା 17C part 1। ଏବଂ ଯେତେବେଳେ ଗଣତି ହେବ, ଗଣତି ହେଲାବେଳେ ରିଟର୍ଣ୍ଣିଂ ଅଫିସର ଥାଆନ୍ତି, ସେଇଟା ଫର୍ମ 20। ଧରନ୍ତୁ ଏଇ ବୁଥରେ 1000 ଭୋଟ ଅଛି, 700 ଭୋଟ ପୁଲିଂ ହେଇଥିଲା। ଯେତେବେଳେ ଇଭିଏମ୍ ମେସିନ୍ ଖୋଲା ହେଇକି ଗଣା ହେବ, ସେଇଟା ଫର୍ମ 20ରେ ପୂରଣ ହେବ ଯେ 1000 ଭୋଟ ପଡ଼ିଥିଲା, 700 ଭୋଟ ବସିଛି। କିନ୍ତୁ ଆମେ ଦେଖିଲୁ, ଏଠି କିଛି ବୁଥର ଲିଷ୍ଟ ଆପଣମାନଙ୍କୁ ଆମେ ସର୍ଭ କରିବୁ ଯେ ସେଥିରେ ବହୁତ ଅସଙ୍ଗତି ଆସିଛି। ଧରନ୍ତୁ 1000 ଭୋଟ ଗୋଟେ ବୁଥରେ ଅଛି, ସେଠି 700 ଭୋଟ ପୁଲିଂ ହେଇଛି। ଫର୍ମ ସି ପାର୍ଟ 1ରେ 17, ଫର୍ମ 17 ସି ପାର୍ଟ 1ରେ ଯେତେବେଳେ ସେ ଲେଖିଛନ୍ତି 700 ଭୋଟ ପୁଲିଂ ହେଇଛି, କିନ୍ତୁ ଏଠି ଗଣତି ଟେବୁଲ ଉପରେ କେଉଁଠି 5 ଅଧିକା ଅଛି, କେଉଁଠି 15 ଅଧିକା ଅଛି, କେଉଁଠି 17 କମ୍ ଅଛି, କେଉଁଠି 600 ଅଧିକା ଅଛି ଏବଂ ଗୁଡ଼ିଏ ଗୁଡ଼ିଏ ଜାଗାରେ ଜିରୋ ହେଇଯାଇଛି। ସେ ଯେଉଁ ଡାଟା କିଛି ଆମ ପାଖରେ ଅଛି, ଆମେ ଦେବୁ। ଏ ଯେଉଁ 6 ମାସ ପରେ ଆଜି ଆମେ ପ୍ରେସ୍ କନଫରେନ୍ସ କରୁଛୁ, 6 ମାସର ରିସର୍ଚ୍ଚକୁ ନେଇକି ଆମେ ଏଇଠି ପ୍ରେସ୍ କନଫରେନ୍ସ କରୁଛୁ। ଏବଂ ଆମର ପ୍ରଥମ ପ୍ରଶ୍ନ ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କୁ ଯେ ଆମେ ଗୋଟେ ରାଜନୈତିକ ଦଳ, ଯେତେବେଳେ ଲୋକଙ୍କ ଭିତରେ ସନ୍ଦେହ କୁହୁଳୁଛି, ଯେତେବେଳେ ଆମ ଭିତରେ ସନ୍ଦେହ ସୃଷ୍ଟି ହେଇଛି, ସେତେବେଳେ ଗୋଟେ ଦାୟିତ୍ୱ ସମ୍ପନ୍ନ ସଂସ୍ଥା ହିସାବରେ ଯିଏ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ କରୁଛନ୍ତି ବୋଲି ଦାବି କରୁଛନ୍ତି, ସିଏ ତାକୁ ଜଣେଇବେ ଆମକୁ ଏବଂ ଓଡ଼ିଶାବାସୀଙ୍କୁ ଯେ ନାଇଁ, ଏଇଟା ଠିକ୍, ଏଇଟା ଭୁଲ, କି ଆପଣ ଯେଉଁଟା ଦେଇଛନ୍ତି ତାର କ୍ଲାରିଫିକେସନ୍ ହେଉଛି ଆପଣ ଠିକ୍ ଦେଇନାହାନ୍ତି, ଏଇଟା ଭୁଲ, ବା ଆପଣ ଯେଉଁଟା ଦେଇଛନ୍ତି ସେଇଟା ଠିକ୍, ଏଇଟା ଭୁଲ। ସେଇଟା ସେ କରୁନାହାନ୍ତି। ଏଇ କଥା ପାଇଁ ନେଇକି ଆଜି ଆମେ ପୁଣି ଓଡ଼ିଶାବାସୀଙ୍କ ଆଗକୁ ଆସିଛୁ। ଯଦି ତୁମେ ଠିକ୍, ତାହେଲେ ଆମେ ଯେତେବେଳେ ତୁମକୁ ମାଗୁଛୁ ସାର୍ଟିଫାଇଡ଼୍ କପି, ଯେଉଁଟା ଆମମାନଙ୍କର ଅଧିକାର, ସେ ସାର୍ଟିଫାଇଡ଼୍ କପି କାହିଁକି ଦେଉନା? କେଉଁ ଅଦୃଶ୍ୟ ଚାପରେ ତୁମେ ଚେପା ହେଇଛ, ଏ କଥା ତୁମେ ଜଣେଇବା ଦରକାର। ଏବଂ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଦାୟିତ୍ୱ ହେଉଛି ଯେ ଯିଏ ସାର୍ଟିଫାଇଡ଼୍ କପି ମାଗିବ ତାକୁ ଦେବା ଦରକାର, ଯଦି କି RTI ମାଗୁଛନ୍ତି ତାକୁ ଦେବା ଦରକାର। ଏଇଟା ଗୋପନୀୟ କଥା ନୁହଁ, ଏଇଟା ଗୋପନୀୟ କଥା ନୁହେଁ, ଏଇଟା ଦେବା ଉଚିତ। ତେଣୁ ଆମର ଏଠି ପ୍ରଶ୍ନ ହେଉଛି, ସେ ସମସ୍ତ ଡାଟା ଆମର ଶର୍ମିଷ୍ଠା ସେଠି ଦେବେ। ଆମେ ସୂଚନା ଅଧିକାର ଆଇନରେ ବାରମ୍ବାର ମାଗିଲୁ, ତଥ୍ୟ ଲୁଚେଇଲେ, ଏବଂ ସାର୍ଟିଫାଇଡ଼୍ କପି ମାଗିଲୁ, ତାକୁ ରିଜେକ୍ଟ କରିଛନ୍ତି ଏବଂ କମ୍ୟୁନିକେସନ୍ ମଧ୍ୟ କଲେ ନାହିଁ। ଏଇଥିରେ ଅଛି କେଉଁ ଡେଟ୍ରେ ମାଗିଛୁ, କେଉଁ ଡେଟ୍ରେ ସେ ଆମକୁ କମ୍ୟୁନିକେସନ୍ କଲେ ନାହିଁ କି ରିଜେକ୍ଟ କଲେ, ସେ ତଥ୍ୟ ଆପଣମାନଙ୍କୁ ଦେବୁ, ଆପଣମାନେ ଦେଖେଇବେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ। ଏବଂ ଏଠି ଆପଣଙ୍କୁ କହି ରଖେ, ଯେତେବେଳେ ଭୋଟ ହୁଏ ସନ୍ଧ୍ୟା 5ଟାରେ ଗୋଟେ କ୍ଲୋଜ୍ ଅଫ୍ ପୋଲ୍, ଗୋଟେ କ୍ଲୋଜ୍ ଅଫ୍ ପୋଲ୍ ଆପଣ ଦେଖନ୍ତୁ, 2004 ମସିହା, 9 ମସିହା, 14 ମସିହା, 19 ମସିହାରେ, ଏବେ ତ 19 ମସିହା ଆଡ଼କୁ ଟିକେ ଆପଣଙ୍କର କମ୍ୟୁନିକେସନ୍ ସିଷ୍ଟମ୍ ବଢ଼ିଗଲା, ମୋବାଇଲ ଆପ୍ଠୁ ଆରମ୍ଭ କରି ନେଟୱାର୍କ ସିଷ୍ଟମ୍ ବଢ଼ିଛି। କିନ୍ତୁ ଯେତେବେଳେ 2004 ମସିହାରେ ହେଉ ବା 2009 ମସିହାରେ ହେଉ କି 14 ମସିହା ଜେନେରାଲ ଇଲେକ୍ସନ୍ ହେଉ, 19 ମସିହା ଜେନେରାଲ ଇଲେକ୍ସନ୍ ହେଉ, ଗୋଟେ କ୍ଲୋଜ୍ ଅଫ୍ ପୋଲ୍ ହେଉଛି ସନ୍ଧ୍ୟା 5ଟା ବେଳେ। ରିପୋର୍ଟ ECI ପାଖକୁ ଯିବ, ତାଙ୍କ ୱେବସାଇଟ୍ରେ ସେ ଦେଖେଇବେ ଯେ ଏଇ ବୁଥରେ ଏତିକି ପରସେଣ୍ଟ ଭୋଟ୍ ହେଇଛି କି ଏଇ କନଷ୍ଟିଚୁଏନ୍ସିରେ ଏତିକି ଭୋଟ୍ ପୋଲିଂ ହେଇଛି। ଗୋଟେ ହେଉଛି ଏଣ୍ଡ ଅଫ୍ ପୋଲ୍, ଯେଉଁଟା ଆମେ ଅନୁଧ୍ୟାନ କରୁଥିଲୁ ଆମ ଦଳ ତରଫରୁ, ରାତି 11ଟା 45 ମିନିଟ୍ରେ ଏଣ୍ଡ ଅଫ୍ ପୋଲ୍ ଯେ ଏତିକି ପରସେଣ୍ଟେଜ ହେଇଛି। ଏବଂ ଆଉ ଗୋଟେ ଇଲେକ୍ସନ୍ କମିଶନ ସବୁକୁ କମ୍ପାଇଲ୍ କରିକି ଯେଉଁ ପ୍ରଶ୍ନ ଉଠିଲା ଭାରତବର୍ଷରେ, ତୁମେ 2 ଦିନ କାହିଁକି ସମୟ ନେଲ? ଯଦି କ୍ଲୋଜ୍ ଅଫ୍ ସନ୍ଧ୍ୟା 5ଟାରେ, ଏଣ୍ଡ ଅଫ୍ ପୋଲ୍ ହେଉଛି ରାତି 11ଟା 45 ଦେଲ, ତୁମେ ତା ପରଦିନ ସମୟ ନେଇକି ତା ପରଦିନ ବାହାର କରିଦେବା କଥା ଫାଇନାଲ୍ ଲିଷ୍ଟଟା। କିନ୍ତୁ ସେମାନେ 2 ଦିନ ଡେରି କଲେ। ଏଇ ଯେଉଁ ତିନୋଟି କଥା, ଗୋଟେ କଥା ହେଉଛି ଆମ ପାଖରେ ମୋବାଇଲ ନେଟୱାର୍କ ଅଛି, ଇମିଡ଼ିଏଟ୍ 24 ମସିହାରେ ଯଦି କିଏ କହିବ ଆମ ପାଖରେ ରିପୋର୍ଟ ଆସି ପହଞ୍ଚି ପାରୁନି, ତାହେଲେ ତାଠୁ ବଳିକି ଗର୍ହିତ ଅପରାଧ କିଛି ନାହିଁ କି ଗୋଟେ ଲୁଚେଇବାର ପ୍ରକ୍ରିୟାର ଜଳ ଜଳେଇକି ଦେଖାଯାଉଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଯେଉଁ କ୍ଲୋଜ୍ ଅଫ୍ ପୋଲ୍ ସନ୍ଧ୍ୟା 5ଟାରେ ସିଏ ଦେଖେଇଲେ ଯେତିକି, ତାର ଡାଟା ମଧ୍ୟ ଆମେ ଏଇଠି ଆପଣମାନଙ୍କୁ ଦେବୁ, ଯେତିକି ଦେଖେଇଲେ, ଏଣ୍ଡ ଅଫ୍ ପୋଲ୍ରେ ଡାଟା ଭିନ୍ନ ଆସିଲା। ଆପଣ ମୋତେ କୁହନ୍ତୁ, କାଁ ଭାଁ କେତୁଟା ନିର୍ବାଚନ ବୁଥରେ ସନ୍ଧ୍ୟା 7ଟା, 8ଟା, 9ଟା ଯାଏ ଛାଡ଼ିଦେଲେ ବା ରାତି 10ଟା ଛାଡ଼ିଦେଲେ କାଁ ଭାଁ, ଆଉ ସବୁଠି ପ୍ରାୟ ସନ୍ଧ୍ୟା 5ଟା କି 6ଟା ଭିତରେ ସରିଛି। That is close of poll. End of poll ହେଉଛି ଟୋଟାଲ୍ ରିପୋର୍ଟ ନେଇକି ରାତି 11ଟା 45ରେ ଏଇଥର ଯେଉଁ ECI ତାଙ୍କ ୱେବସାଇଟ୍ରେ ଦେଲେ, ଏବଂ ଫାଇନାଲ୍ ଡାଟାଟା ତା ପରଦିନ ସକାଳୁ ଦେଇଦେବା କଥା। ଦେଖାଯାଇଛି 2004, 2009, 2014, 2019ରେ ସେମାନେ ତା ପରଦିନ ଦେଇଛନ୍ତି। ଯେଉଁ ଡିଫରେନ୍ସଟା ଆସେ ଅତି ବେଶୀରେ 0.5% କି 1.5%, at best 2% ଆସେ। କିନ୍ତୁ ଏଥର ଯେଉଁ ଡାଟା ଦେଇଛନ୍ତି, ଆମେ କେତୋଟା ନିର୍ବାଚନ ମଣ୍ଡଳୀ ବାହାର କରିଛୁ, କେଉଁଠି 15ରୁ 20%, କେଉଁଠି 25ରୁ 30%, ଏମିତି ଫରକ ଆସିଛି। ଏଇଟା ହେଉଛି ତଥ୍ୟ ଉପରେ ଆଧାରିତ ସତ୍ୟ ଆପଣଙ୍କ ଆଗରେ ଆମେ ପ୍ରକାଶ କରୁଛୁ। ତେଣୁ ଏଇ ଯେଉଁ କ୍ଲାରିଫିକେସନ୍ ଗୁଡ଼ା ଆମେ ମାଗୁଛୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ, ସେ ତାକୁ ଦେବା ଦରକାର। ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, EVM machine ଗୋଟେ, ଭୋଟ ଦେଲା ବେଳକୁ 1000ରୁ 700 ଭୋଟ ପଡ଼ୁଛି, ଖୋଲିଲା ବେଳକୁ 735 କେମିତି ହେଉଛି କି 640 କେମିତି ହେଉଛି? EVM machine ତ ଗୋଟେ, ଆମେ ତ EVMକୁ ଭରସା କରୁଛୁ। ଆମେ EVM machine vote ଦେଲୁ, ଭୋଟ ଦେଲାକୁ ଯେ 1000 ଭୋଟ ଯଦି ଗୋଟେ ବୁଥରେ ଅଛି, ଯଦି 700 ଭୋଟ ପୁଲିଂ ହେଲା, ତାହେଲେ 700 ଭୋଟ ବାହାରିବ ଗଣତି ଟେବୁଲ ଉପରେ। ତାହେଲେ ସେଠି 15 ଖଣ୍ଡ ବଢ଼ିଯାଉଛି କେମିତି, 20 ଖଣ୍ଡ କମିଯାଉଛି କେମିତି? ଗୋଟେ ଗୋଟେ ବୁଥରେ ପ୍ରିଜାଇଡ଼ିଂ ଅଫିସର ଲେଖିଛନ୍ତି ଯେ ଆମର ଏଠି 8ଟା ଭୋଟ ପୁଲିଂ ହେଇଛି, ଗଣତି ବେଳେ ସେଠି ବାହାରିଲାଣି 500 ଭୋଟ।
କେଉଁଠି ଲେଖିଛନ୍ତି ଆମର ଏଠି 600 କେତେ ଭୋଟ ପୁଲିଂ ହେଇଛି, ସେଠି ଗଣତି ବେଳେ ବାହାରିଲାଣି 613 ଭୋଟ। ଏଇ ଯେଉଁ ଅସଙ୍ଗତିଟା ହେଲା, ତାହେଲେ ଏଇଟା କାହାକୁ ଦୋଷ ଦେବା? ଇଭିଏମ୍ଟାକୁ ମ୍ୟାନ୍ ଅପରେଟ୍ କରେ, ମଣିଷ ଅପରେଟ୍ କରେ। ଯଦି ମଣିଷ ଜାଲିଆତି କରିବ, ତାହେଲେ ସେଥିରୁ ଜାଲିଆତି ଫଳାଫଳ ଆସିବ। ତେଣୁ ଜାଲିଆତି ଫଳାଫଳରୁ ଯେଉଁ ଦଳ ଜିତିବ ସେ ଜାଲିଆ ଦଳ ହେବ, ଏଥିରେ ଭାବିବାର କିଛି ନାହିଁ। ଜାଲିଆତିରୁ ଜାଲିଆତି ହେବ, ଜାଲିଆତିରୁ ଜାଲିଆ ହେବ। ତେଣୁ ଏଇ କଥାଟା ଆମେ ପଚାରୁଛୁ। ଏଇ କଥାଟା ମୁଁ କହିନଥାନ୍ତି, ଏ କଥା କହିବାକୁ ବାଧ୍ୟ ହେଲି ଏଇଥିପାଇଁ, ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯେତେବେଳେ ଲୋକ ମ୍ୟାଣ୍ଡେଟ୍ ଦେଲେ ଆମେ ମାନିଲୁ, ଠିକ୍ ଅଛି, ଆମେ ଆମର ଦାୟିତ୍ୱ ନିଭାଉଛୁ, ଲୋକଙ୍କ ସ୍ୱର ହେଇଛୁ। କିନ୍ତୁ ଆମେ ତୁମକୁ ଡାଟା ମାଗିଲୁ, ତୁମେ ଦେଲନି। ସାର୍ଟିଫାଇଡ଼ କପି ମାଗିଲୁ, ଦେଲନି। RTI ମାଗିଲୁ, ଦେଲନି। ଆମେ ଯେଉଁ ତଥ୍ୟ 6 ମାସ ହେଲା ରିସର୍ଚ୍ଚ କରି ବାହାର କଲୁ, ତାକୁ ଆମର ମାନ୍ୟବର MP ମାନେ, ରାଜ୍ୟସଭାର MP ମାନେ ଗଲେ ଇଲେକ୍ସନ କମିଶନ ଦେଖା କରି ଆସି ପ୍ରେସ୍ କନଫରେନ୍ସ କଲେ ଯେ ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ କ୍ଲାରିଫିକେସନ ମାଗିଛୁ, ସେ ଆମକୁ ବୁଝେଇ ଦିଅନ୍ତୁ ପ୍ରାଞ୍ଜଳ ଭାବରେ ଏଥିରେ ସ୍ୱଚ୍ଛତା ଏବଂ ବୈଧତା, ତା ସାଥିରେ ନିରପେକ୍ଷତା କେତେ ଅଛି। ଏ କଥା କାଲି କହିଲା ବେଳକୁ ଭାରତୀୟ ଜନତା ପାର୍ଟି କାହିଁକି ଚିହିଁକି ଉଠିଲା? ସେ କାହିଁକି ଚିହିଁକି ଉଠିଲେ? ଆମେ ତ ଭାରତୀୟ ଜନତା ପାର୍ଟିର ନାଁ ଗତକାଲି ନେଇନଥିଲେ ଆମର ବିଧାୟକ MP ମାନେ। ଆମେ କହିଥିଲୁ ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ପଚାରିଛୁ, ତମର ସ୍ୱଚ୍ଛତା, ବୈଧତା, ନିରପେକ୍ଷତା ପ୍ରକାଶ କର। ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଚାଲି ଆସିଲା, ଆରେ ଠାକୁର ଘରେ କିଏ ନା ଆମେ କଦଳୀ ଖାଇନୁ। ଏଇ ଯେଉଁ କଥାଟା ଉଠିଛି, ତେଣୁ ମୋର ଏଠି ପ୍ରଶ୍ନ ରହିବ, ଯଦି ଜାଲିଆତି ହେଇଛି, ଯଦି ଏ ତଥ୍ୟ ଆଉ ସତ୍ୟକୁ ସେ ପ୍ରକାଶ କରିବେ, ମୁଁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଯଦି ଏ ତଥ୍ୟ ଆଉ ସତ୍ୟକୁ ସେ ପ୍ରକାଶ କରିବେ ଏବଂ ନିର୍ଭୀକ ଭାବରେ ଜାଲିଆତି ହେଇନାହିଁ ଏକଥା ସେ ପ୍ରମାଣ କରିଦେବେ, ତାହେଲେ ଆମେ ଜାଣିବୁ ଗଣତନ୍ତ୍ର ସ୍ୱଚ୍ଛତା ଅଛି, ନିର୍ବାଚନ ପରିଚାଳନାରେ ସ୍ୱଚ୍ଛତା ଅଛି। ଆପଣମାନେ ପ୍ରଶ୍ନ କରିବେ ଯେ ଆପଣ ହାରିଗଲେ ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶାର ଲୋକମାନେ ଦୁଃଖ ପ୍ରକାଶ କରୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ କେଉଁ ସଭା ସମିତି ଗଲାବେଳେ କି କେଉଁ ପୂଜା ମଣ୍ଡପକୁ ଗଲାବେଳେ ମହିଳାମାନେ, ପୁରୁଷମାନେ ଯେଉଁଭଳି ଭାବରେ ଆଖିରୁ ଲୁହ ଗଡ଼ାଉଛନ୍ତି ଏବଂ ଓଡ଼ିଶାରେ କେହି ବି ବିଶ୍ୱାସ କରିପାରୁନଥିଲେ ନବୀନ ପଟ୍ଟନାୟକ ସରକାର ହାରିବେ ବୋଲି। ଜୁନ୍ 4 ତାରିଖ ଦିନ ସକାଳ 9ଟା ପର୍ଯ୍ୟନ୍ତ ଯେଉଁଦିନ ଭୋଟ ଗଣତି ହେଲା, ଓଡ଼ିଶାର ଲୋକ କହୁଥିଲେ ଅଳ୍ପ ହଉ ବହୁତ ନବୀନ ପଟ୍ଟନାୟକ ପୁଣି ସରକାର କରିବେ। ସେଇଠି ସାଧାରଣ ଲୋକଙ୍କର ସନ୍ଦେହ ସୃଷ୍ଟି ହେଇଛି। ସାଧାରଣ ଲୋକ ଏବେ ବି କୁହାକୁହି ହେଉଛନ୍ତି, କେମିତି ଏମିତି ହେଲା, ଏମିତି କେମିତି ହେଲା। ଏଇ ଯେଉଁ ପ୍ରଶ୍ନଟା ଲୋକମାନଙ୍କ ଭିତରେ ଅଛି, ସେଇ ପ୍ରଶ୍ନଟା ଆମକୁ, ଆମ ମନକୁ ଆନ୍ଦୋଳିତ କଲା। ଆମ ମନ ଭିତରେ ଉଦ୍ବେଳନ ସୃଷ୍ଟି ହେଲା ଯେ ଲୋକମାନେ କହୁଛନ୍ତି ସ୍ଥିର ଚିତ୍ତରେ ଏବଂ ଦୃଢ଼ ଭାବରେ ଯେ ନବୀନ ପଟ୍ଟନାୟକ ସରକାର ହାରିବା ଉଚିତ ନୁହଁ, ନବୀନ ପଟ୍ଟନାୟକ ହାରିବା ଉଚିତ ନୁହଁ। ସେଇଥିରୁ ଆମେ ରିସର୍ଚ୍ଚ ଆରମ୍ଭ କଲୁ ଏବଂ 6 ମାସ ସମୟ ଲାଗିଲା। ସେମାନେ ଡାଟା ଦେଲେନି। ଆମେ ଆମ ଲେବୁଲରେ ଯେତିକି ଡାଟା ସଂଗ୍ରହ କରି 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 ପାଇଲୁ ଏବଂ ଆମେ ସମ୍ପୂର୍ଣ୍ଣ ଡାଟା ଚାହିଁଥିଲୁ, ସେ ଦେଲେ ନାହିଁ, ଲୁଚଉଛନ୍ତି। କେଉଁ ଅଲିଖିତ, କେଉଁ ଅଦୃଶ୍ୟ ଶକ୍ତିର ଚାପରେ ଚେପା ହେଉଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ରିଟର୍ଣ୍ଣିଂ ଅଫିସରମାନେ। ସେଇଥି ଯୋଗୁରୁ ଆମେ ଏ ପ୍ରଶ୍ନ ଆଜି ଉଠେଇଛୁ। ଏବଂ ଗତକାଲି ମଧ୍ୟ ମୁଁ ଯେତେବେଳେ ଗୋଟେ ଅଞ୍ଚଳକୁ ଯାଇଥିଲି, କାଲି ହଠାତ୍ ସ୍ୱତଃପ୍ରବୃତ୍ତରେ କିଛି ଲୋକ କହିଲେ, ଆଜ୍ଞା, ଆପଣ ଟିକେ ଭୋଟ ଫୋଟ କଥା ଦେଖୁନାହାନ୍ତି କାହିଁକି? ଆମେ ବିଶ୍ୱାସ କରିପାରୁନୁ ଏବେ ବି ଭୋଟଟା ଏମିତି ହେଇଥିବ ବୋଲି। ସେଇଥିରୁ ଏଇ ପ୍ରଶ୍ନ ଆଜି ଉଠେଇଛୁ। ତେଣୁ ଯଦି ଏଥିରେ ଜାଲିଆତି ହେଇଥିବ, ତାହେଲେ ସେ ଜାଲିଆତି ଭିତରୁ ଜାଲିଆ ଦଳ ହିଁ ସରକାର ଗଢ଼ିବାକୁ ସମର୍ଥ ହେବେ। ବୁଝ, ଆମେ ତ କହୁଛୁ, ତଥ୍ୟ ଦେଉଛୁ। ମୁଁ ଆପଣଙ୍କୁ, ମୁଁ ସେ ତଥ୍ୟ ସିଏ ଦେବେ, ମୁଁ ଖାଲି ଗୋଟେ କଥା କହିଦେଉଛି ଯେ ଧରନ୍ତୁ ଏକାମ୍ର ଭୁବନେଶ୍ୱର 114ରେ ବୁଥ୍ ନମ୍ବର 3, ଟୋଟାଲ ଭୋଟ ହେଲା 1569। ଭୋଟ ଯେଉଁ ରେଜିଷ୍ଟ୍ରେସନ ଭିତରକୁ ପଶିଲେ 863। ଟୋଟାଲ ଭୋଟ ହେଲା, କାଷ୍ଟ ହେଲା 863। ଏଇଟା ଫର୍ମ 17C part 1ରେ। କିନ୍ତୁ ଯେତେବେଳେ ଫର୍ମ 20ରେ ପ୍ରିଜାଇଡ଼ିଂ ଅଫିସର ଲେଖିଲା, ଫର୍ମ 17C part 1ରେ 863 ଭୋଟ ପୁଲିଂ ହେଲା, କିନ୍ତୁ ଯେତେବେଳେ ଫର୍ମ 20 ଯେଉଁଟା ବୁଥରେ ଗଣତି ହେବ, ଯେତେବେଳେ କାଉଣ୍ଟିଂ ହଲ୍ରେ ରିଟର୍ଣ୍ଣିଂ ଅଫିସର ଯେଉଁ ଫର୍ମ 20 ଦେଲା, ସେ ଲେଖିଲା 821। ଯଦି 863 ପୁଲିଂ ହେଇଥିଲା, ତାହେଲେ ଇଭିଏମ୍ ଭିତରୁ 821 କେମିତି ବାହାରିଲା? 42 ଭୋଟ ଡିଫରେନ୍ସ କେମିତି ହେଲା? ଏଇଟା ଆପଣଙ୍କୁ ମୁଁ ଦେଇଦେବି, ଏଇ ଯେଉଁ କଥାକୁ ଦିଆହେବ, ଏ କଥାକୁ ଦିଆହେବ, ମୁଁ ଆପଣଙ୍କୁ ଦେବି ସବୁ। ତାପରେ ଆପଣ ଯାହା ପ୍ରଶ୍ନ ପଚାରିବେ ନେବି। ମୁଁ ବର୍ତ୍ତମାନ ଶର୍ମିଷ୍ଠା ଆପଣଙ୍କୁ ରିକ୍ୱେଷ୍ଟ କରିବି, ସିଏ ଟିକେ ଡାଟା ଦେବେ।
ସମସ୍ତଙ୍କୁ ନମସ୍କାର।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ